ହେଲା ଆମ୍ବ 4 କିଲୋ 100, 2 କିଲୋ 50, 2 କିଲୋ 50, 2 କିଲୋ 50 ଆମ୍ବ ଦି।
ଚାଖିବା।
ଦେଖ, ଆମ୍ବ 2 କିଲୋ 100। କଣ ଲାଗୁଛି ଖାଲି କୁହ। କି ମିଠା!
ବଢ଼ିଆ ମିଠା। ନମସ୍କାର, ଜୟ ଜଗନ୍ନାଥ। ମୋର କିଛି ଜିନିଷ ଦରକାର ଥିଲା, ସେଇଥିପାଇଁ ମୁଁ ବାହାରିଲି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ, ମାନେ 2 ନମ୍ବର ମାର୍କେଟ, ଯେଉଁଠି ଆପଣଙ୍କୁ ମିଳିବ ଶସ୍ତାରେ ସବୁ ଜିନିଷ। ମାର୍କେଟରେ ଯାଇ ମୁଁ ପହଞ୍ଚିଗଲି। ଖାଲି ମୁଁ ଆସିକି ପହଞ୍ଚିଗଲି ମାର୍କେଟ, 2 ନମ୍ବର ମାର୍କେଟ ଭିତରେ। ବେଶୀ କିଛି ନେବାର ନାହିଁ, ଯାହା ବି ନେବି, ଯାହା ବି ନେବି ଦେଖେଇବି। ଆକ୍ଚୁଆଲି ଗୋଟେ ସତ କଥା କହିବି, ମାର୍କେଟ ଯେତେବେଳେ ଆପଣ ଯାଆନ୍ତି, ଖାସ କରି ଏ 2 ନମ୍ବର ମାର୍କେଟରେ ପାଦ ରଖନ୍ତି, କିଛି ଜିନିଷ ଆପଣଙ୍କ ନ ଦରକାର ଥିଲେ ବି ଆପଣଙ୍କୁ ଦେଖିଲେ ଏତେ ଶସ୍ତାରେ ଆଣିବାକୁ ଇଚ୍ଛା ହୁଏ। ସେଇଥିପାଇଁ ମୁଁ ବହୁତ ସମୟରେ ବହୁତ ଭାବି ଚିନ୍ତିକି ମାର୍କେଟ ଯାଏ। ହଁ ନା, ସତ କଥା କହିଲି ନା? ତ ଯଦି ଆପଣ ଏମିତି ଫିଲ୍ କରିଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ। ବର୍ତ୍ତମାନ ଚୁସ୍କି ପିଇବା, ଚୁସ୍କି। ମୋତେ ଚୁସ୍କି ବହୁତ ପସନ୍ଦ। ମୁଁ 4 ବର୍ଷ ହେଲା ଭୁବନେଶ୍ୱରରେ ରହିଲିଣି। ମୁଁ ଏଇ ମାର୍କେଟ ବିଲ୍ଡିଂକୁ କେବଳ ଚୁସ୍କି ପିଇବା ପାଇଁ ବି ବେଳେବେଳେ ଆସେ। ମୁଁ ଯେତେବେଳେ ବି ଆସେ, ମୁଁ ଚୁସ୍କି ହିଁ ପିଏ। ତ ଭାଇଙ୍କୁ ଦେଖନ୍ତୁ, ମୁଁ ଯେତେବେଳେ ଅର୍ଡ଼ର ଦେଲି, ମୋ ପାଇଁ କେମିତି ଚୁସ୍କି ବନାଉଛନ୍ତି। ଚୁସ୍କି ଏମିତି ହିଁ ବନାଯାଏ, ଆପଣ ଦେଖନ୍ତୁ। ଆଉ ମୁଁ ଏପଟେ ଭାଇଙ୍କୁ କହୁଛି, ଭାଇ, ମୋତେ ଟିକେ ଜଲ୍ଦି ଜଲ୍ଦି ବନେଇକି ଦିଅନ୍ତୁ, because ମୁଁ ବହୁତ ତରତର, ସବୁ କଥାରେ ତରତର। ମୋତେ ଜଲ୍ଦି କେମିତି ମିଳିବ ଆଉ ମୁଁ ଚୁସ୍କି ପିଇବି। ଆଉ କହିଲି, ସବୁ ପ୍ରକାର ମୋତେ ଦେଇଦିଅନ୍ତୁ, ସବୁ ଫ୍ଲେଭରରେ ମିଶେଇ ମାସେଇକି ଦେଇଦିଅନ୍ତୁ, ମୁଁ ଚୁସ୍କିଟା ପିଇ ଦେଇକି ଶୁସ୍କି ହେଇଯାଏ। ଭାଇ ମୋତେ ବନେଇ ଦେଇକି ଦେଇଦେଲେ ଚୁସ୍କି। ବର୍ତ୍ତମାନ
ଚୁସ୍କି, ମୁଁ ଯେତେବେଳେ ମାର୍କେଟ ବିଲ୍ଡିଂ ଆସେ, ଏଇଠି ଆସିକି ଚୁସ୍କି ପିଏ, ଚୁସ୍କି।
ମୋବାଇଲଟା ଧରିବ କିଏ? ସେଠି ଆଖପାଖରେ ଦେଖିଲି ଗୋଟେ ଭାଇ ଛିଡ଼ା ହେଇଛନ୍ତି। ଭାଇକୁ ଧରେଇଦେଲି ମୋବାଇଲ। ତାଙ୍କୁ ମୁଁ ଚିହ୍ନିଲି ଜାଣିନି, ବଟ୍ ବନେଇଦେଲି କ୍ୟାମେରାମ୍ୟାନ୍।
ବୁଲି ବୁଲି ହେଇଗଲାଣି ଇଭିନିଂ, ଲାଇଟ୍ ଫାଇଟ୍ ସବୁ ଜଳିଲାଣି। ବୁଲି ବୁଲି ଭୋକ ଲାଗିଲାଣି। ଆଉ ମୁଁ ଯେତେବେଳେ ବି ମାର୍କେଟ ବିଲ୍ଡିଂ ଆସେ, ମୋତେ ମୁଁ ଭେଜ୍ ମୋମୋ ଏଇଠି ହିଁ ଖାଏ। ଯାଉଛି ଦେଖେ, ସେଦିନ ଆସିକି ସରିଯାଇଥିଲା, ଆଜି ଅଛି କି ନାହିଁ। ଆସିବେ, ଏଇଠି ମିଳିବ ଭେଜ୍ ମୋମୋ। ଦୁଃଖର କଥା, ଆଗରୁ ଓନ୍ଲି ଏଇ ଜାଗାରେ ଓନ୍ଲି ଭେଜ୍ ହେଉଥିଲା, ଭେଜ୍ ନନଭେଜ୍ ଉଭୟ ରହୁନଥିଲା। ଓନ୍ଲି ଭେଜ୍ ମୋମୋ ରଖୁଥିଲେ, ଯେଉଁଟା ମୁଁ ଖାଏ। ଯେହେତୁ ହାତ ମାତ ମିକ୍ସ ହେଇଯିବ, ସେଇ ସେମ୍ ସିଚୁଏସନ୍ ଯେତେବେଳେ ବିକ୍ରି ହେଲା, ଭେଜ୍ ନନଭେଜ୍ ଦୁଇଟା ଯାକ ରଖିଦେଇଛନ୍ତି। ଛେ, ଖାଇପାରିଲିନି। ମନ ପୁରା ଦୁଃଖ ହେଇଗଲା, ମୋତେ ଭେଜ୍ ମୋମୋ ମିଳିଲା ନାହିଁ। ଆର ସାଇଡ଼କୁ ଯିବା। ମୁଁ 2 ନମ୍ବରରେ ଅଛି, 1 ନମ୍ବରକୁ ଯିବି, ଯାଇକି ଯିବା ଆଉ।
ହେଲା ଆମ୍ବ 4 କିଲୋ 100, 2 କିଲୋ 50, 2 କିଲୋ 50, 2 କିଲୋ 50 ଆମ୍ବ ଦି।
ବିଲ୍ଡିଂରେ 50 ଟଙ୍କାରେ 4 କିଲୋ ଆମ୍ବ, ଯେ ନବ ଆସ।
4 କିଲୋ 100 ଆମ୍ବ ହେଲା।
1 ନମ୍ବର ମାର୍କେଟରେ ଆମ୍ବ ଉପରେ ମାଡ଼, ମାତ୍ର 50 ଟଙ୍କାରେ 4 କିଲୋ ଆମ୍ବ, ଯଦି ନବ ଆସ। ଟିକେ ଆମ୍ବ ଚାଖିବା। ବର୍ତ୍ତମାନ ଆମ୍ବ ଚାଖିକି ଦେଖିବା କେତେ ମିଠା। ଭାଇ କହିଲେ ଖୁବ୍ ମିଠା।
1.5 କିଲୋ, 1.5 କିଲୋ।
ପାଣ ପଲେ ଆମ୍ବ।
ଦେଢ଼ କିଲୋ 50, ଦେଢ଼ କିଲୋ 50, ଦେଢ଼ କିଲୋ 50। ଆମ୍ବ ଦେଢ଼ କିଲୋ 50, ଦେଢ଼ କିଲୋ 50। 50, ଦେଢ଼ କିଲୋ 50। ଆମ୍ବ ଦେଢ଼ କିଲୋ 50, ଦେଢ଼ କିଲୋ 50। ଚାଖ ଆସ ଆମ୍ବ ଦି
ଚାଖିବା।
ଚାଖ। ଆମ୍ବ 2 କିଲୋ 100। କଣ ଲାଗୁଛି ଖାଲି କୁହ। କି ମିଠା!
ବଢିଆ ମିଠା। ଆପଣମାନେ ଆସନ୍ତୁ।
ଆମ୍ବ 2 କିଲୋ 100, 2 କିଲୋ 100। ଆମ୍ବ 2 କିଲୋ 100।
ଦି କିଲୋ 100। ସେ ଭାଇ ବି ଖାଇ ଚାଲିଲେ।
ଆମ୍ବ 2 କିଲୋ 100। ଏଟା ସାରା ୟୁଟ୍ୟୁବରେ ଛାଡ଼, ଯଦି ଆସିବେ ସବୁ ଏଠି।
କୋଉଠି ଏଇଟା? କୋଉ ଜାଗା?
ଆରେ ୟୁନିଟ୍ ୱାନ୍ ମାର୍କେଟ।
କୋଉ ଜାଗା? କୋଉ ଜାଗା ପୁରା?
ୟୁନିଟ୍ ୱାନ୍ ମାର୍କେଟ ବା ଥାନା ପାଖରେ ଦୟା କଇଁଆ। ଆମ୍ବ 2 କିଲୋ 100। ଆମେ କହିବୁ ତମେ ସମ୍ଭାଳିବ।
କେତେ ସୁନ୍ଦରିଆ ସୁନ୍ଦରିଆ ଆମ୍ବ, ମାତ୍ର
ଆମେ ନମ୍ବର ଅଛି ଆଉ।
2 କିଲୋ 100।
ଏ ପେରା।
ମାର୍କେଟରେ, 1 ନମ୍ବର ମାର୍କେଟରେ, ମାନେ ପରିବା ହାଟ ଯୋଉଟା କହୁଛନ୍ତି, ବୁଲି ବୁଲିକି ଆମ୍ବ ମାଗିକି ଖାଇଲି। ମିଠା ଆମ୍ବ, ବହୁତ ବଢ଼ିଆ ମିଠା। ଯଦି ନେବେ ଆପଣ ଆସନ୍ତୁ, ବହୁତ ଶସ୍ତାରେ। ଆଗକୁ ପୁଣି ଏଇ ଯେଉଁ ଡିସକାଉଣ୍ଟ ଅଛି ସେଇଟା ରହିବନି। ଏବେ ଆସନ୍ତୁ, ବହୁତ ଶସ୍ତାରେ ଆମ୍ବ ନେଇକି ଯାଆନ୍ତୁ 1 ନମ୍ବର ମାର୍କେଟରେ। ଯାହା କିଣାକିଣି ଥିଲା ସବୁ ହେଇଗଲା, ବର୍ତ୍ତମାନ ପଳେଇବା।
ବସ୍କୁ ଅପେକ୍ଷା କରିଥିଲି, ହଠାତ୍ ଗୋଟେ ଫୁଡ଼୍ ଷ୍ଟଲ୍ ଦେଖିଲି, ଭାବିଲି ଖାଇବା।
ପହଞ୍ଚିଗଲି, ଫ୍ରେଶ୍ ବି ହେଇଗଲି। ଭୋକ ଜୋରସେ ଲାଗିଲାଣି। ମନ ଆକ୍ଚୁଆଲି ଦୁଃଖ ହେଇଗଲା। ଦୁଃଖ ହେଇଗଲା କି ମୁଁ ଖାଦ୍ୟପ୍ରିୟ, ବଟ୍ ମୁଁ ଯେଉଁ ଭାବିକି ଯାଇଥିଲି ମୋତେ ମୋମୋ ମିଳିଯିବ, ମୁଁ ମୋମୋ ଖାଇବି, ମୋତେ ଆଉ ଲାଗୁଛି ଭେଜ୍ ମୋମୋ ମୋତେ ଆଉ କେଉଁଠି ମିଳିବନି ଯେମିତି ସେଠି ମିଳୁଥିଲା ପିଓର ଭେଜ୍, ମାନେ ତା ପାଖରେ ନନଭେଜ୍ ହିଁ ନଥିଲା। ମାନେ ମୁଁ ପୁରା ସବୁବେଳେ ଖୁସି ହୁଏ କି ଯାହା ହଉ ମୋ ପାଇଁ। ମୁଁ ଆଉ କେଉଁଠି ମିଳେ ଜାଣିନି। ଭୁବନେଶ୍ୱରରେ 4 ବର୍ଷ ହେଲା ରହିଲିଣି, ବଟ୍ ମୁଁ ଜାଣିଛି ସେଇଠି ହିଁ ଖାଲି ଭେଜ୍ ମୋମୋ ମିଳେ। ଭାରି ମନ ଦୁଃଖ ହେଇଗଲା, ବଟ୍ କ'ଣ କରିବା, ପାର୍ସଲ ନେଇକି ଆସିଥିଲି। ଖୋଲିବା ବର୍ତ୍ତମାନ ପାର୍ସଲରେ କ'ଣ ଅଛି। ଦେଖିଲେ ତ ମୁଁ ମାର୍କେଟରୁ କ'ଣ ନେଇକି ଆସିଛି? ଘୁଗୁନି ସହିତ ଏଇସବୁ ଖାଇବା। ଆଉ ମୁଁ ଆଉ କ୍ୟାଣ୍ଟିନକୁ ଯିବିନି, ଏଇଟାକୁ ହିଁ ଖାଇବି। ସେ ପକୋଡ଼ା ମକୋଡ଼ା ଯାହା ଆଣିଥିଲି ଘୁଗୁନିରେ ସବୁ ପକେଇଦେଲି। ଦେଖନ୍ତୁ, ଖାଇବା କଥା ଯାହା ହେଉଛି। ଓ ଭାଇ, ଭୋକ ଲାଗିଲାଣି, ଖାଇଲେ ହେଲା। ଖିଆ ପିଆ ସରିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଏତେ ବଢ଼ିଆ ଟେଷ୍ଟ ଥିଲା ଯେ ମାନେ ଆପଣ କ'ଣ, ମାନେ ମୁଁ ଆପଣଙ୍କୁ କହି ବି ପାରୁନି କେମିତି ଟେଷ୍ଟ ଥିଲା। ନେକ୍ସଟ ଟାଇମ୍ ଏବେ ଆଉ ତ ମୋତେ ମିଳିବନି ସେ ଯେଉଁ କ'ଣ ଭେଜ୍ ମୋମୋ ତ ମୋତେ ଆଉ ମିଳିବନି। ଯେବେ ବି ମାର୍କେଟ ମୁଁ ଗଲି ବା ମାର୍କେଟ ବିଲ୍ଡିଂ ଯେବେ ବି ମୁଁ ଯିବି, ମୁଁ ସେଇଠି ହିଁ ଖାଇବି। ଆଉ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଆପଣ ଯଦି ମାର୍କେଟ ବିଲ୍ଡିଂ ଯାଉଛନ୍ତି, ସେଇ ଭାଇଙ୍କ ପାଖରୁ, ମୁଁ ସାଇଡ଼୍ରେ ଦେଖାଇ ଦେଉଛି, ଏଇ ଭାଇ। ଆଉ ଆପଣ ଗୋଟେ ଥାନା ଅଛି 1 ନମ୍ବର ମାର୍କେଟ ସାଇଡ଼୍ର ଯେଉଁ ଥାନା ଅଛି, ଥାନାର ପାଖରେ ତାଙ୍କର ଷ୍ଟଲ୍ଟି, ଫୁଡ଼୍ ଷ୍ଟଲ୍। ଆପଣମାନେ ସେଇଠିକି ଯାଆନ୍ତୁ, ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ମାତ୍ର 20 ଟଙ୍କାରେ ମୋତେ ଦେଲେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯାହା ଯାହା ଆଣିଲି ଦେଖେଇଥାନ୍ତି, ବଟ୍ ମୋର ଆଉ ମୁଡ୍ ନାହିଁ ଦେଖିବା ପାଇଁ। ନେକ୍ସଟ ବ୍ଲଗ୍ରେ ଆଣିବି ମୁଁ କ'ଣ କ'ଣ ଆଣିଲି ମାର୍କେଟରୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆଉ ସମସ୍ତେ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.